80 ଟଙ୍କା ଋଣରୁ ଆରମ୍ଭ ହେଲା ବ୍ୟବସାୟ, ଆଜି 200 କୋଟିର ରୋଜଗାର। ପାମ୍ପଡ଼ ତିଆରି କରୁଥିଲେ ଅଶିକ୍ଷିତ ମହିଳା, କିନ୍ତୁ ତାଙ୍କ ପରିଶ୍ରମର ରଙ୍ଗ ଥିଲା ନିଆରା। 90 ଦଶକର ଲିଜ୍ଜତ ପାମ୍ପଡ଼ ଟିଭିରେ ଆଡ୍ ଥିଲା ବେଶ୍ ଆକର୍ଷଣୀୟ, ସ୍ୱାଦ ବି ଏକଦମ ଜବରଦସ୍ତ। ସେଥିପାଇଁ ଘରେ ଘରେ ସ୍ଥାନ ପାଇଥିଲା ଏହି ପାମ୍ପଡ଼। 80 ଟଙ୍କାରୁ ଆରମ୍ଭ ହୋଇଥିଲା ଏହି ପାମ୍ପଡ଼ ବ୍ୟବସାୟ। ଲୋକଙ୍କ ଭଲ ପାଇବା ପାଇଁ 200 କୋଟି ବ୍ୟବସାୟରେ ପହଞ୍ଚିଥିଲା। ଆଜି ଲିଜ୍ଜତର କାହାଣୀ ଜାଣିବା। ଗୁଜୁରାଟୀରେ ଲିଜ୍ଜତର ଅର୍ଥ ହେଉଛି ସ୍ୱାଦ। 1959ରେ ଯଶୱନ୍ତୀ ବେନ୍ ଏହାର ଆରମ୍ଭ କରିଥିଲେ। ନିଜ ସହ କିଛି ବେରୋଜଗାର ମହିଳାଙ୍କୁ ନେଇ ମାତ୍ର 80 ଟଙ୍କା ଋଣ କରି ପାମ୍ପଡ଼ ତିଆରି କାମ ଆରମ୍ଭ ହେଲା। କେବଳ ସାତ ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଛୋଟ ବ୍ୟବସାୟରେ ଏବେ ପ୍ରାୟ 40,000 ମହିଳା କାମ କରୁଛନ୍ତି, ଆଉ ବାର୍ଷିକ ଲାଭ ହେଉଛି 200 କୋଟି। ଏହି କମ୍ପାନୀରେ ଯେଉଁ ମହିଳାମାନେ କାମ କରନ୍ତି, ସମସ୍ତେ ଅଶିକ୍ଷିତ, କିନ୍ତୁ ସେମାନେ ଏହାକୁ ନିଜର ଦୁର୍ବଳତା ମାନନ୍ତି ନାହିଁ। ଏହା ହିଁ ଏହି ବ୍ୟବସାୟର ସଫଳତାର ରହସ୍ୟ। ଏହି ସମସ୍ତ ମହିଳା ପାମ୍ପଡ଼ର ମାନ ଉପରେ ଖାସ୍ ଧ୍ୟାନ ଦିଅନ୍ତି। କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଲିଜ୍ଜତ ପାମ୍ପଡ଼ ବହୁତ ପ୍ରସିଦ୍ଧ। ଆଉ ସେଥିପାଇଁ ଇକୋନୋମିକ୍ ଟାଇମ୍ସ ପକ୍ଷରୁ 2002ରେ ଆୱାର୍ଡ ମଧ୍ୟ ମିଳିଥିଲା। ଲିଜ୍ଜତ ପାମ୍ପଡ଼ର ମୁଖ୍ୟ ଶାଖା ମୁମ୍ବାଇରେ ଅଛି। ପୁରା ଭାରତବର୍ଷରେ ଏହାର 81ଟି ଶାଖା ଅଛି। ଗ୍ରାମୀଣ ଅଞ୍ଚଳର ଏହି ବ୍ୟବସାୟ କିଭଳି ସଫଳତାର ଶୀର୍ଷ ଛୁଇଁଛି, ଏହା କେବଳ ସେଠାରେ ପରିଶ୍ରମ କରୁଥିବା ମହିଳା ହିଁ ଜାଣିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ମହିଳାମାନେ ପ୍ରତିଜ୍ଞା କରିଥିଲେ ନିଜ ବ୍ୟବସାୟ ପାଇଁ କାହାଠୁ ଚାନ୍ଦା ନେବେନି, ତେଣିକି ବ୍ୟବସାୟ କ୍ଷତିରେ ଚାଲୁନା କାହିଁକି। ଏହାପରେ ଏହି ମହିଳାଙ୍କ ମାର୍ଗଦର୍ଶକ ସାଜିଥିଲେ ଛଗନଲାଲ ପାରେଖ। ପ୍ରଥମେ ଦୁଇ ପ୍ରକାର କ୍ୱାଲିଟିର ପାମ୍ପଡ଼ ପ୍ରସ୍ତୁତ କରିଥିଲେ, ଯେଉଁଥିରୁ ନିମ୍ନମାନର ପାମ୍ପଡ଼କୁ ଶସ୍ତାରେ ବିକ୍ରି କରୁଥିଲେ। ଛଗନଲାଲ ଏହି ମହିଳାଙ୍କୁ ଷ୍ଟାଣ୍ଡାର୍ଡ ପାମ୍ପଡ଼ ବନାଇବା ସହ କ୍ୱାଲିଟିରେ କମ୍ପ୍ରମାଇଜ୍ ନ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଧୀରେ ଧୀରେ ଲିଜ୍ଜତ କୋଅପରେଟିଭ୍ ସିଷ୍ଟମ ହୋଇଗଲା। 1962ରେ ଏହି ଗ୍ରୁପ୍ ନିଜ ପାମ୍ପଡ଼ର ନାମକରଣ କରି ରଖିଥିଲେ ଲିଜ୍ଜତ ପାମ୍ପଡ଼। 1962-63ରେ ଏହି ଗ୍ରୁପ୍ର ବାର୍ଷିକ ଆୟ 1,82,000 ହୋଇଥିଲା। 2002ରେ ଏହାର ଟର୍ଣ୍ଣ ଓଭର ଥିଲା 10 କୋଟି। Bureau report, Pramey News7.com।